ଭଦ୍ରକ ଜିଲ୍ଲା କଲେଇ ଗ୍ରାମ ପଞ୍ଚାୟତର ଜଗବନ୍ଧୁ ମହାରଣା ଚଳିତ ଇଂରାଜୀ ନବବର୍ଷ ତଥା ମା କ୍ଷେତ୍ରବାସୀ ଏବଂ ମା ସ୍ୱପ୍ନେଶ୍ୱରୀଙ୍କ ଆରାଧ୍ୟା ସନ୍ତୋଷୀ ପୀଠରେ ହେଉଥିବା ମକର ମେଳା ଉପଲକ୍ଷେ ଭଦ୍ରକବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଆସନ୍ତୁ ଜାଣିବା ସେ କ'ଣ ବାର୍ତ୍ତା ଦେଇଛନ୍ତି।
ଏ କଲେଇ ପଞ୍ଚାୟତର ଜଣେ ବାସିନ୍ଦା। ଏଠି ମା କ୍ଷେତ୍ରବାସୀ ମକର ମେଳା ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବର ସହ ହୁଏ ଏବଂ ବହୁତ ଲୋକଙ୍କର ଏଠି ବି ଆସନ୍ତି ସବୁ ବହୁତ ପାଖ ଆଖ ଅଞ୍ଚଳରୁ ଏବଂ ବାହାରୁ ବି ଆସନ୍ତି। ବହୁତ ଖୁସି ଲାଗେ। ନୂତନ ବର୍ଷର ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭକାମନା। ମୁଁ ଏଠି ଯେଉଁ ମା କ୍ଷେତ୍ରବାସୀ ମକର ମେଳାର ପ୍ରତ୍ୟେକ ବର୍ଷ ମୁଁ ଏଠି ବହୁତ ବଢ଼ିଆରେ ସେ ଏନ୍ଜୟ କରେ। ଲୋକମାନେ ବି ଆସନ୍ତି, ବନ୍ଧୁବାନ୍ଧବ ଆସନ୍ତି, ମାଆଙ୍କର ମନ୍ଦିରର କାଳିଶି ବି ଲାଗନ୍ତି। ଆଉ କିଏ କେତେ କ'ଣ ମାନସିକ ରଖେ, କିଏ ପୁଅଟେ ପାଇଁ, କିଏ ଝିଅଟେ ପାଇଁ, କିଏ କାହାର କେଉଁ ଚାକିରି ପାଇଁ ମାନସିକ ରଖନ୍ତି। ଆଉ ମାନସିକ ନିଶ୍ଚିନ୍ତ ମା' ପୂର୍ଣ୍ଣ କରନ୍ତି। ପୂର୍ଣ୍ଣ କଲା ପରେ ସେ ବି ମାଆଙ୍କ କଥା ବୁଝନ୍ତି, କିଏ କେତେ ରକମର ଦାନ କରନ୍ତି। କିନ୍ତୁ ବହୁତ ଖୁସି ଲାଗେ ଲୋକମାନଙ୍କର। ଏଠି କେବେ 3-4 ଦିନ ଧରି ଲୋକମାନେ କେବେ କମ୍ ହୁଅନ୍ତିନି, ଏତେ ଲୋକ ହୁଅନ୍ତି ଯେଉଁଟାକି ବହୁତ ଆନନ୍ଦ ଲାଗେ। ଆଉ ମା' ବି ତାଙ୍କର ବହୁତ ମଙ୍ଗଳ କରନ୍ତି। ଆଉ ଏଇଆ ମୁଁ କହୁଛି। ଆଉ